ନିର୍ବାଚନ ଆସୁଛି, ଏ ପ୍ରକାରର ଆଭାସ ଆଜି ମିଳିଗଲା, ଯେଉଁ ସମୟରେ ନିର୍ବାଚନ କମିଶନ ରାଜଧାନୀକୁ ଆସିବେ ବୋଲି ଗୋଟିଏ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଗୋଟିଏ ପ୍ରକାର ମୋହର ବାଜିଛି ଯେ ନିର୍ବାଚନ କମିଶନ ଆସୁଛନ୍ତି, ସତରେ ନିର୍ବାଚନ ହେଇଯିବ କି? ଏବଂ ଏହି ଚର୍ଚ୍ଚା ମଧ୍ୟରେ ଆଜି ଗୋଟିଏ ବଡ଼ ଘଟଣା ମଧ୍ୟ ଦେଶରେ ଘଟିଛି। କ'ଣ ଘଟିଛି? ଦେଶରେ ଗ୍ୟାସ୍ ଦର 200 ଟଙ୍କା କମିଯାଇଛି ବା 200 ଟଙ୍କା ସବସିଡି ସାଧାରଣ ଜନତା ପାଇବେ, ଏ ପ୍ରକାରର କଥା ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଗୋଟିଏ ପ୍ରକାର କଥା ରାଜନୈତିକ ଦଳମାନଙ୍କ ତରଫରୁ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ନିର୍ବାଚନ ଆସୁଛି, ଦରଦାମ ସବୁ ସତରେ କମିଯିବ କି? ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେ ନିର୍ବାଚନ ଆସିଛି, ଶସ୍ତା ହୋଇଯିବ ସବୁ ଜିନିଷ। ଏ କଥା ମୁଁ ଏଇଥିପାଇଁ କହୁଛି କାରଣ ଅନେକ ଗୁଡ଼ିଏ ସର୍ଭେ ରିପୋର୍ଟ ଦେଶରେ ଏବଂ ରାଜ୍ୟରେ ଦରଦାମ ବୃଦ୍ଧିକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ଦେଉଛନ୍ତି ଦର୍ଶକ ବନ୍ଧୁ। ଏହି ତଥ୍ୟ ଗୁଡ଼ିକରେ କେତେ ସତ୍ୟତା ରହିଛି ତାକୁ ଯେତେବେଳେ ପରଖାଗଲା, ଏହି ତଥ୍ୟ ଗୁଡ଼ିକରେ 70ରୁ 80% ସତ୍ୟତା ରହିଛି ବା ଯଦି କୁହାଯାଏ ପ୍ରାୟ ପ୍ରତି ନିର୍ବାଚନ ପୂର୍ବରୁ ଏ ପ୍ରକାରର ଏକ ଟ୍ରେଣ୍ଡ ଦେଖାଯାଏ, ସେ କଥା ମଧ୍ୟ ବିଭିନ୍ନ ବିଶେଷଜ୍ଞ ଏବଂ ବିଭିନ୍ନ ସମୀକ୍ଷକମାନେ କହିବା ପାଇଁ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଗ୍ୟାସ୍ ଦରକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେଇ ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପୂର୍ବରୁ କିଛି ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଗ୍ୟାସ୍ ଦର କମିଛି ବା ସବସିଡିର କଥା କୁହାଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଯେ ଯେତେବେଳେ ମୁଁ ଗ୍ୟାସ୍ ଦରର କଥା କହୁଛି ସେହି ସମୟରେ ଗେହଲଟ ସରକାର କିଛି ଦିନ ପୂର୍ବରୁ ଗ୍ୟାସ୍ ଦରକୁ 500 ଟଙ୍କା କରିଦେଇଥିଲେ। ଗରିବ ଲୋକ 500 ଟଙ୍କାରେ ଗ୍ୟାସ୍ ପାଇବ ଏ ପ୍ରକାରର କଥା କୁହାଯାଉଥିଲା। ଅନ୍ୟପଟେ ମୋଦି ମଧ୍ୟ ବା କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଗ୍ୟାସ୍ରେ 200 ଟଙ୍କା ସବସିଡି ଏବଂ ଉଜ୍ଜ୍ୱଳା ଯୋଜନାରେ ମଧ୍ୟ 200 ଟଙ୍କା ସବସିଡିର କଥା କହିଛନ୍ତି। ଅର୍ଥାତ୍ ପୂର୍ବରୁ 200 ଟଙ୍କା ରହିଥିଲା ଉଜ୍ଜ୍ୱଳା ଯୋଜନାରେ, ଏବେ 400 ଟଙ୍କା ସବସିଡି ମିଳିବ ଏ କଥା କୁହାଯାଉଛି। ଆଗକୁ ନିର୍ବାଚନ ରହିଛି ଏବଂ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ରହିଛି ସେହି ରାଜ୍ୟରେ ଥିବା ସରକାରଗୁଡ଼ିକ ମଧ୍ୟ ଗ୍ୟାସ୍ ଦର କମାଇଛନ୍ତି ଏବଂ ଏହି ସମୟରେ କେନ୍ଦ୍ର ସରକାର ମଧ୍ୟ ଗ୍ୟାସ୍ ଦର ଏବଂ ଅନ୍ୟ ଜିନିଷର ଦରଦାମକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରରେ ଚିନ୍ତା କରିବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ଗ୍ୟାସ୍ ଦର କେମିତି କମିଛି, କେଉଁ ପ୍ରକାରରେ କମିଛି ଏବଂ ଏହାର କାରଣ କ'ଣ, ତାର ତଥ୍ୟ ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମୋଦି ଗୋଟିଏ ଉପହାର ଦେଇଛନ୍ତି ଆମ ଦେଶର ମହିଳାମାନଙ୍କୁ। କ'ଣ ଉପହାର ଦେଇଛନ୍ତି? ଯେ ଏଲପିଜି ସିଲିଣ୍ଡର ପିଛା 200 ଟଙ୍କା ସବସିଡି ମିଳିବ ବୋଲି ଏକଥା କହିଛନ୍ତି। ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି, ଶୀଘ୍ର ଶୀଘ୍ର ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା। ଦରଦାମ ବୃଦ୍ଧିକୁ ନେଇ ଯେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷ ବହୁତ ବୃଦ୍ଧି ପାଇଛି, ସେହି ସମୟରେ ଆଜି ଏ ପ୍ରକାରର ଏକ ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ସେହି ନିଷ୍ପତ୍ତି ମୁଁ ଆପଣଙ୍କ ନିକଟରେ ରଖୁଛି, ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଆଗାମୀ ନିର୍ବାଚନରେ ଏକ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି ଦରଦାମ ବୃଦ୍ଧି ଏବଂ ମେହେଙ୍ଗାଇ ଗୋଟିଏ ବଡ଼ ପ୍ରସଙ୍ଗ ହେବ ବୋଲି ଗୋଟିଏ ସର୍ଭେ ମଧ୍ୟ କହୁଛି। ସେତିକି ବେଳେ ଗରିବ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହା ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି, ଶୀଘ୍ର ଶୀଘ୍ର ଟିଭି ସ୍କ୍ରିନରେ ଆମେ ତଥ୍ୟ ଗୁଡ଼ିକୁ ଦେଖିନେବା। ଏଣିକି ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ରିହାତି ମିଳିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ତେବେ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ପୂର୍ବରୁ 200 ଟଙ୍କା ରିହାତି ମିଳୁଥିବା ବେଳେ ଏବେ ଆଉ 200 ଟଙ୍କା ସବସିଡି ମିଳିବ, ଯେଉଁ ତଥ୍ୟ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ପ୍ରଦାନ କରୁଥିଲି। ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ପିଛା 400 ଟଙ୍କା ସବସିଡି ମିଳିବ, କାରଣ ପୂର୍ବରୁ 200, ଆଜିର 200 ମିଶି 400 ଟଙ୍କା ହୋଇଯାଇଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଏହି ଯୋଜନାରୁ ଦେଶର 10 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବଂ ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ଶସ୍ତା ହୋଇଯିବ କି ସବୁ ଜିନିଷ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। କେବଳ ଓଡ଼ିଶାରୁ 53 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଯେତେବେଳେ ରାଜସ୍ଥାନ ଭଳି ଅଣ ବିଜେପି ଶାସିତ ରାଜ୍ୟ ସରକାର ଗ୍ୟାସ୍ ସିଲିଣ୍ଡର ଉପରେ ସିଧାସଳଖ ରିହାତି ଦେଉଛନ୍ତି, ଆଉ ଆଗକୁ ନିର୍ବାଚନ ଆସୁଛି, ସେହି ସମୟରେ ଯେତେବେଳେ କେନ୍ଦ୍ର ସରକାରଙ୍କର କଥା କୁହାଯାଉଛି, କେନ୍ଦ୍ର ସରକାର ମଧ୍ୟ ଏ ପ୍ରକାରର ଏକ କାର୍ଯ୍ୟ କରିଛନ୍ତି ଏବଂ ଟଙ୍କା କମେଇଛନ୍ତି ବୋଲି କୁହାଯାଉଛି। ଏହାକୁ ନିର୍ବାଚନ ଥୋପ ବୋଲି କହିଛନ୍ତି ବିରୋଧୀମାନେ। କେନ୍ଦ୍ର ସରକାରଙ୍କ ଘୋଷଣା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି। ଆଗକୁ ନିର୍ବାଚନ ଆସୁଥିବାରୁ ଏହା କେନ୍ଦ୍ର ସରକାରଙ୍କର ଏକ ଚାଲ ବୋଲି କହିଛନ୍ତି ବିରୋଧୀ ଏବଂ ସେଇଥିପାଇଁ ନିର୍ବାଚନ ସମୟରେ ସବୁବେଳେ ଜିନିଷ ଶସ୍ତା ହୁଏ। ହେଲେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ଦେଶରେ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ରର ମୋଦି ସରକାରଙ୍କୁ ଦାୟୀ କରି ଆସୁଛନ୍ତି ବିରୋଧୀ, ପୂର୍ବରୁ ଦାୟୀ କରି ଆସୁଛନ୍ତି। ବିଶେଷ କରି ଗ୍ୟାସ୍, ଟମାଟୋ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥର ଦର ବୃଦ୍ଧିକୁ ନେଇ ବିରୋଧୀ ମେଣ୍ଟ ମୋଦି ସରକାରଙ୍କୁ ଜୋରଦାର ଆକ୍ରମଣ ମଧ୍ୟ କରୁଛନ୍ତି। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସେତିକି ବେଳେ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ଦେବାକୁ ଘୋଷଣା କରିଛନ୍ତି ଏବଂ ଏହି ଘୋଷଣା ସମୟରେ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ କେବେ କମିବ ଦରଦାମ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ଲୋକମାନଙ୍କ ପାଖକୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଏହି କଥାକୁ ନେଇ ଗୋଟିଏ ସର୍ଭେ ମଧ୍ୟ 2019 ପୂର୍ବରୁ କରାଯାଇଥିଲା ଏବଂ ସେହି ସର୍ଭେର କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଦରଦାମ କେବେ ବଢ଼େ ଓ କେବେ କମେ, ତାର କିଛି ନିର୍ଦ୍ଦିଷ୍ଟ ସମୟ ରହିଛି କି? ଏ କଥାକୁ ନେଇ ବିଭିନ୍ନ ପ୍ରକାର ସର୍ଭେ ଆମ ଦେଶରେ କରାଯାଇଛି। ରାଜନୈତିକ ସମୀକ୍ଷକ, ବଜାର ବିଶେଷଜ୍ଞ ମତ ଅନୁସାରେ ଦରଦାମ କମିବାର ଗୋଟିଏ ସମୟ ରହିଛି। ଦର୍ଶକ ବନ୍ଧୁ, ସେ ସମୟଟି କ'ଣ ଅଟେ? ସେ ସମୟଟି ହେଉଛି ଯେ ନିର୍ବାଚନ ଆସିଲେ ଦରଦାମ କମିଯାଏ ବୋଲି କୁହାଯାଇଥାଏ। ଆଉ କ'ଣ ସମୟ ରହିଛି, ସେ ସମୟ ଉପରେ ମଧ୍ୟ ନଜର ପକାଇ ନେବା। ତଥ୍ୟ ଗୁଡ଼ିକୁ ଆପଣଙ୍କ ନିକଟରେ ମୁଁ ରଖୁଛି। କୁହାଯାଉଛି ନିର୍ବାଚନର କିଛି ମାସ ପୂର୍ବରୁ ଓ ନିର୍ବାଚନର କିଛି ମାସ ପରେ ଦରଦାମ ସମାନ୍ତରାଳ ଅବସ୍ଥାରେ ଥାଏ। ଯଦି ଗ୍ରାଫ ଆମେ କହିବା, ଏମିତି ସମାନ୍ତରାଳ ଅବସ୍ଥାରେ ଦରଦାମ ରହିଥାଏ ଏବଂ ତାକୁ ନେଇ ମଧ୍ୟ ଅନେକ ପ୍ରକାର ତଥ୍ୟ ରହିଛି। ଦର୍ଶକ ବନ୍ଧୁ, ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା ଏବଂ ଏହି ସମୟରେ ତା ପର ତଥ୍ୟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅର୍ଥାତ୍ ଦର ବହୁତ କମ୍ କିମ୍ବା ବହୁତ ଅଧିକ ଏହି ସମୟରେ ନଥାଏ ବୋଲି କୁହାଯାଉଛି। ସର୍ଭେ କହୁଛି ନିର୍ବାଚନ ସରିବାର ବର୍ଷେ ପରେ ଦରଦାମ ସାମାନ୍ୟ ବଢ଼ି ବଢ଼ି ଚାଲେ। ଏ କଥା ମଧ୍ୟ ବିଭିନ୍ନ ପ୍ରକାରରେ ଦେଖାଯାଇଛି। 2 ବର୍ଷ କିମ୍ବା 2.5 ବର୍ଷ ପରେ ଦରଦାମ ଆହୁରି ବଢ଼େ ବା ନିର୍ବାଚନର ବର୍ଷେ ପୂର୍ବରୁ ଦରଦାମ ପିକ୍ରେ ଥାଏ ବୋଲି କୁହାଯାଉଛି। ଦରଦାମ ବଢ଼ିବାର ଅନେକ କାରଣ ଥାଇପାରେ ଦର୍ଶକ ବନ୍ଧୁ, କେବଳ ଯେ ସରକାର ଦରଦାମ ବଢ଼େଇ ଦେଉଛନ୍ତି ଏ ପ୍ରକାର କଥା କୁହାଯାଇ ନପାରେ, କିନ୍ତୁ ଯେଉଁ ଟ୍ରେଣ୍ଡକୁ ଦେଖାଯାଇଛି, ଯେଉଁ ସମୟକୁ ଦେଖାଯାଇଛି, ସେହି ସମୟରେ ଏତେ ଗୁଡ଼ିଏ କଥା ନିର୍ଭର କରୁଛି ବୋଲି କୁହାଯାଉଛି। ତଥ୍ୟଗୁଡ଼ିକୁ ଟିଭି ସ୍କ୍ରିନ୍ରେ ଆମେ ଦେଖିପାରିବା। ଏମିତି ନୁହେଁ ଯେ ସରକାର ସବୁ ସମୟରେ ଦରଦାମ ବଢ଼େଇ ଦିଅନ୍ତି, ଯେଉଁ କଥା ମୁଁ ପୂର୍ବରୁ ଆପଣଙ୍କ ନିକଟରେ ରଖୁଥିଲି, କିନ୍ତୁ ନିର୍ବାଚନ ନ ଆସିଲେ ବଢ଼ିବା ଦରକୁ କମାଇବା କଥା ଚିନ୍ତା କରନ୍ତିନି ସରକାର। ଏ କଥା ମଧ୍ୟ ବିଭିନ୍ନ ସର୍ଭେରୁ ଜଣାପଡ଼ିଛି ଦର୍ଶକ ବନ୍ଧୁ।